ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତକୁ ଜୋରଦାର କରିଛି ସିବିଆଇ। ଅଭିନେତ୍ରୀ ତଥା ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ କରିଛି ପଚରାଉଚରା। ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ରିୟାଙ୍କୁ ଅନେକ ପ୍ରଶ୍ନ କରିଛି ତଦନ୍ତକାରୀ ଟିମ୍। ସୂତ୍ର ଅନୁଯାୟୀ ସିବିଆଇ ଟିମ୍ ରିୟାଙ୍କୁ 10ଟି ପ୍ରଶ୍ନ ପଚାରିଛି। ପ୍ରଶ୍ନ ନମ୍ବର 1, ତୁମକୁ ସୁଶାନ୍ତଙ୍କ ମୃତ୍ୟୁ ସମ୍ପର୍କରେ କିଏ କହିଲା ଏବଂ ସେତେବେଳେ ତୁମେ କେଉଁଠି ଥିଲ? ପ୍ରଶ୍ନ ନମ୍ବର 2, ସୁଶାନ୍ତଙ୍କ ମୃତ୍ୟୁ ଖବର ମିଳିବା ପରେ ସେ ସୁଶାନ୍ତଙ୍କ ବାନ୍ଦ୍ରାସ୍ଥିତ ଘରକୁ ଯାଇଥିଲେ ନା ନାହିଁ? ଯଦି ଯାଇନଥିଲେ କ'ଣ ପାଇଁ? କେବେ ଏବଂ କେଉଁଠାରେ ତୁମେ ସୁଶାନ୍ତଙ୍କ ମୃତଦେହ ଦେଖିଲ? ପ୍ରଶ୍ନ ନମ୍ବର 3, ଜୁନ୍ 8ରେ କ'ଣ ପାଇଁ ସୁଶାନ୍ତଙ୍କ ଘର ଛାଡ଼ି ଯାଇଥିଲ? ପ୍ରଶ୍ନ ନମ୍ବର 4, କ'ଣ ଝଗଡ଼ା ହେବା ପରେ ସୁଶାନ୍ତଙ୍କ ଘର ଛାଡ଼ି ଯାଇଥିଲ କି? ପ୍ରଶ୍ନ ନମ୍ବର 5, ସୁଶାନ୍ତଙ୍କ ଘର ଛାଡ଼ିବା ପରେ 9ରୁ 14 ଜୁନ୍ ଭିତରେ ତୁମେ କ'ଣ ତାଙ୍କ ସହିତ କଥା ହୋଇଥିଲ କି? ଯଦି ହଁ, ତେବେ କ'ଣ କଥା ହୋଇଥିଲ? ଆଉ ଯଦି ନା, ତେବେ କ'ଣ ପାଇଁ? ପ୍ରଶ୍ନ ନମ୍ବର 6, କ'ଣ ସେହି ସମୟରେ ସୁଶାନ୍ତ ତୁମ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲେ କି? ତୁମେ ସୁଶାନ୍ତଙ୍କର କଲ୍ ଏବଂ ମେସେଜକୁ ଅଣଦେଖା କରିଥିଲ କି? ତୁମେ ତାଙ୍କୁ ବ୍ଲକ୍ କ'ଣ ପାଇଁ କରିଥିଲ? ପ୍ରଶ୍ନ ନମ୍ବର 7, କ'ଣ ସୁଶାନ୍ତ ସିଂ ରାଜପୁତ ତାଙ୍କ ପରିବାରର କୌଣସି ସଦସ୍ୟଙ୍କ ସହିତ କଥା ହେବାକୁ ଚେଷ୍ଟା କରିଥିଲେ? କେଉଁ ବିଷୟରେ କଥା ହେବା ପାଇଁ ଚେଷ୍ଟା କରିଥିଲେ? ପ୍ରଶ୍ନ ନମ୍ବର 8, ସୁଶାନ୍ତ କେଉଁ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିଲେ? ତାଙ୍କର କ'ଣ ଚିକିତ୍ସା ଚାଲିଥିଲା? ପ୍ରଶ୍ନ ନମ୍ବର 9, ସୁଶାନ୍ତଙ୍କ ପରିବାର ସହ ଆପଣଙ୍କ ସମ୍ପର୍କ କିପରି ଥିଲା? ପ୍ରଶ୍ନ ନମ୍ବର 10, ଆପଣ ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ପାଇଁ କ'ଣ ପାଇଁ ଦାବି କରିଥିଲେ? କ'ଣ ଆପଣଙ୍କୁ କିଛି ଏପଟ ସେପଟ ଲାଗିଥିଲା କି? ଖାଲି ରିୟା ନୁହନ୍ତି, ରିୟାଙ୍କ ସହଯୋଗୀ ସାମୁଏଲ ମିରାଣ୍ଡା, ସୁଶାନ୍ତଙ୍କ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି ମଧ୍ୟ ସିବିଆଇ ଜେରାର ସମ୍ମୁଖୀନ ହୋଇଛନ୍ତି। ମୁମ୍ବାଇ ସ୍ଥିତ ଡିଆରଡିଓ ଗେଷ୍ଟ ହାଉସ୍ରେ ସମସ୍ତଙ୍କୁ କରାଯାଇଛି ପଚରାଉଚରା। ରିୟାଙ୍କୁ ଆଗାମୀ କିଛିଦିନ ପର୍ଯ୍ୟନ୍ତ ମଧ୍ୟ ପଚରାଉଚରା କରାଯିବ। ତେବେ ତାଙ୍କୁ ଏବେ ଗିରଫ କରାଯିବାର ନାହିଁ ବୋଲି ସ୍ପଷ୍ଟ କରିଛି ତଦନ୍ତକାରୀ ସଂସ୍ଥା।
आपने 8 तारीख को जब उनको छोड़ दिया तो किसी घर वाले को नहीं बताया कि कोई उनकी मानसिक स्थिति में कोई नाजुकता है और अगर है तो किस तरह की है, क्या इलाज चल रहा है। मेडिकल फाइल देके जाती, हैंड ओवर करके जाती, आपने नहीं किया। जितने दिन वो जिंदा रहे उनका आपने क्रेडिट कार्ड यूज किया, उनका पैसा इस्तेमाल किया, कंपनियां उनके साथ खोली और सडनली जब वो उनकी हालत खराब हुई आपके हिसाब से तो फिर सब कुछ बेकार हो गया, आप छोड़ छाड़ करके चले गए।
ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲେ ସୁଶାନ୍ତ ସିଂଙ୍କ ପରିବାରକୁ ଭେଟିଛନ୍ତି। ସୁଶାନ୍ତଙ୍କ ବାପା କେ କେ ସିଂ ଏବଂ ଭଉଣୀ ରାନୀ ସିଂଙ୍କୁ ଫରିଦାବାଦରେ ଭେଟି ତାଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସୁଶାନ୍ତଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ରିୟା ଚକ୍ରବର୍ତ୍ତୀ ତଦନ୍ତରୁ ବର୍ତ୍ତି ପାରିବେ ନାହିଁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ସୁଶାନ୍ତଙ୍କ ସମ୍ପର୍କୀୟ ତଥା ବିଜେପି ବିଧାୟକ ନୀରଜ କୁମାର ସିଂ।
उनके साथ आधा घंटा तक बात हुई और के के सिंह साहब को मैंने बताया है कि सुशांत सिंह राजपूत की आत्महत्या है कि हत्या है, इसके बारे में इंक्वायरी हो रही है और हमें डाउट ये है कि भाई उनकी हत्या हो गई है, कोई गैंग ने उनको फंसा कर उनकी हत्या की होगी। तो उसी तरह मतलब हम सीबीआई इंक्वायरी की मांग मैंने सबसे पहले की थी और इसीलिए मतलब अभी सीबीआई इंक्वायरी हो रही है और के के सिंह साहब को हमने बताया कि भाई हम आपके साथ हैं, हम आपके दुख के शामिल हैं और आप मतलब पूरा भारत देश आपके साथ है, आपको डरने की बात नहीं है।
वो इन चीज़ों से बचने वाली नहीं है। तमाम जांचों से ये स्पष्ट होते जा रहा है कि उसने जो प्री प्लानिंग मर्डर किया है और वो सब चीज़ जांच में स्पष्ट। हम लोग पूरा यही चाहते हैं कि जांच एजेंसी जल्द से जल्द जांच करके और उसकी गिरफ्तारी करे, ताकि वो समझ में आए कि वो किस किस चीज़ों में दोषी है। जो भी जांच एजेंसी लगी हुई है, सब पर मुझे भरोसा है और इमीडिएट जांच हो और कार्रवाई हो।
ଗତ ସପ୍ତାହେ ଧରି ସିବିଆଇ ଟିମ୍ ମୁମ୍ବାଇ ଆସି ମାମଲାର ଖୋଳତାଡ଼ ଚଳାଇଛି। ପୂର୍ବରୁ ରିୟାଙ୍କ ପରିବାର, ସୁଶାନ୍ତଙ୍କ ବନ୍ଧୁ ଏବଂ ଷ୍ଟାଫ୍କୁ ମଧ୍ୟ ପଚରାଉଚରା କରିସାରିଛି। ସେପଟେ ପୁରା ଘଟଣାରେ ଅର୍ଥ ହେରଫେର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଡ୍ରଗ୍ସ କାରବାର ସମ୍ପୃକ୍ତି ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତଦନ୍ତ ଚଳାଇଛି। Bureau report, OTV.